ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 5 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ମାର୍ଚ୍ଚରେ ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ପରୀକ୍ଷା। ଆସନ୍ତା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା। ପ୍ରଥମରୁ ଚତୁର୍ଥ, ଷଷ୍ଠ, ସପ୍ତମ ଶ୍ରେଣୀ ଯାଏ ସେମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା ହେବ। 6 ତାରିଖରୁ 7 ତାରିଖ ଯାଏ ମୌଖିକ ପରୀକ୍ଷା ହେବ। 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଲିଖିତ ପରୀକ୍ଷା କରାଯିବ। ଏ ନେଇ ସୂଚନା ଜାରି କରିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସ୍ପା। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏ 6 ତାରିଖରେ ମାତୃଭାଷା, ପରିବେଶ ଏବଂ ସାମାଜିକ ବିଜ୍ଞାନର ପରୀକ୍ଷା ହେବ। ନମ୍ବର 2, ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ହ୍ୱାଟ୍ସଆପ୍ରେ ଏଣିକି ରାଜସ୍ୱ ସେବା ମିଳିବ। ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24 ଘଣ୍ଟିଆ ସେବା ଯୋଗାଇବ ରାଜସ୍ୱ ବିଭାଗ। ଜମି ଜମା ବିବାଦର ସମସ୍ତ ଅଭିଯୋଗ ଆବେଦନ ଗ୍ରହଣ କରାଯିବ। ଏହା ସମୟସୀମା ମଧ୍ୟରେ ସମସ୍ୟାର ସମାଧାନ କରାଯିବ। ଏହାଦ୍ୱାରା ଦୁର୍ନୀତି ବନ୍ଦ ହେବା ସହିତ ବାରମ୍ବାର ଲୋକଙ୍କୁ ଆଉ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସମୟ ଭିତରେ ସମସ୍ୟାର ସମାଧାନ କରାଯାଏ। ଦୁର୍ନୀତି ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 3, ରାଜ୍ୟରେ ବଢ଼ୁଛି କ୍ୟାନ୍ସର। ଓଡ଼ିଶାରେ ସାଂଘାତିକ ସ୍ଥିତିରେ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। ବର୍ଷକୁ ଚିହ୍ନଟ ହେଉଛନ୍ତି 55,000 ନୂଆ ରୋଗୀ। ଏହା ସହିତ ଚିହ୍ନଟର ପ୍ରଥମ ବର୍ଷରେ 60% ଅର୍ଥାତ୍ ପ୍ରାୟ 35,000 ରୋଗୀ ମୃତ୍ୟୁବରଣ କରୁଛନ୍ତି। କ୍ୟାନ୍ସର ଭଳି ରୋଗକୁ କିଭଳି ଭାବରେ ଜଲ୍ଦି ଚିହ୍ନଟ କରାଯିବ, ଏ ନେଇ ଗାଁ ଗାଁ ବୁଲି ସଚେତନତା କରିବେ ଏଣିକି ଏସ୍ଏଚ୍ଜି ଗ୍ରୁପ୍। ସୂଚନା ଥାଉ କି, 2025-26 ବର୍ଷରେ ରାଜ୍ୟରେ ଅଧିକାଂଶ ଲୋକମାନଙ୍କର ମୁଖଗହ୍ୱର କର୍କଟ ଚିହ୍ନଟ ହେଉଛି। ଅର୍ଥାତ୍ 2025-26 ଜାନୁଆରୀ ସୁଦ୍ଧା ରାଜ୍ୟରେ 23,131 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 4, ଚାଷୀଙ୍କୁ ଦିଆଗଲା 12,703 କୋଟି ଟଙ୍କା। ଚଳିତ ଖରିଫ ଋତୁରେ ଚାଷୀଙ୍କୁ ସେମାନଙ୍କର ଧାନ ବିକ୍ରୟ ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଇନପୁଟ ସହାୟତା ପ୍ରଦାନ ଦିଗରେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ସରକାର ଡିଜିଟାଲ ସଂସ୍କାର ବ୍ୟବସ୍ଥା ମାଧ୍ୟମରେ ଚାଷୀମାନଙ୍କୁ ଡିଜିଟାଲ ମାଧ୍ୟମରେ ଦେଇଛନ୍ତି 12,703 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ। ନମ୍ବର 5, 12 ତାରିଖରେ ଭାରତ ବନ୍ଦ। ସରକାରଙ୍କର ଶ୍ରମିକ ମାରଣା ନୀତି। 12 ତାରିଖରେ ଅଖଚକ ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ। ବିଭିନ୍ନ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ସାରା ଭାରତରେ ଅଖଚକ ଜାମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କର ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ ବାତିଲ ଏବଂ ଅନ୍ୟାନ୍ୟ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ନମ୍ବର 6, ଫେବୃଆରୀ 10ରେ କୃଷିମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀଙ୍କ ଦାହ ହେବ କୁଶପୁତ୍ତଳିକା। ସାରା ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା ବିରୋଧରେ କୃଷକମାନଙ୍କର କ୍ରୋଧ ଏବଂ ଅସନ୍ତୋଷ ବଢ଼ି ଚାଲିଛି। ସରକାର ସବୁବେଳେ ସମସ୍ୟା ପ୍ରମାଣିତ କରିଥିଲା ବେଳେ ମିଛ କହି ଚାଲିଛନ୍ତି। ଏବେ ବି ରାସ୍ତା କଡ଼ରେ ବସି ରହିଛି ଧାନ ରଖି କୃଷି ପ୍ରତିବାଦ କରୁଛି। ତେବେ ରାଜ୍ୟର ବିଭିନ୍ନ ଜାଗାରେ ଏଭଳି ଖବର ସାମ୍ନାକୁ ଆସିବା ପରେ ଏହାକୁ ନେଇ ଏବେ ତୀବ୍ର ବିରୋଧ କରାଯିବ। ତେଣୁ ଏଥିପାଇଁ ଆସନ୍ତା 10 ତାରିଖ ଅର୍ଥାତ୍ ଫେବୃଆରୀ 10 ତାରିଖରେ କୃଷକ ବିରୋଧୀ କୃଷିମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଜାଳିବା ନିଷ୍ପତ୍ତି ହୋଇଛି। ହଜାର ହଜାର କୃଷକଙ୍କୁ ଏକାଠି କରି ସଭା ଏବଂ ଶୋଭାଯାତ୍ରା କରି କୁଶପୁତ୍ତଳିକା ଦାହ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବରିଷ୍ଠ କଂଗ୍ରେସ ନେତା କହିଛନ୍ତି। ନମ୍ବର 7, ଭ୍ୟାନରେ ହୋଟେଲର ମଜା। ଭ୍ୟାନରେ ମିଳିବ ତାରକା ହୋଟେଲର ମଜା। ଓଡ଼ିଶାରେ ଅତ୍ୟାଧୁନିକ କାରଭାନ ଟୁରିଷ୍ଟ ସେବାର ଶୁଭାରମ୍ଭ ହୋଇଛି। ଗଡ଼ିଲା ତିନୋଟି ବିଳାସପୂର୍ଣ୍ଣ କାରଭ୍ୟାନ୍। ଧଉଳି ପର୍ଯ୍ୟଟନ କ୍ଷେତ୍ରରୁ ଦ୍ୱିତୀୟ ପର୍ଯ୍ୟାୟ ଭାବରେ କାରଭ୍ୟାନ୍ ଟୁରିଷ୍ଟ ସେବାର ଶୁଭାରମ୍ଭ ହୋଇଛି। ତେବେ ଭିଜିଏଫ୍ ଯୋଜନା ଦ୍ୱାରା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଶୁଭାରମ୍ଭ କରିଛନ୍ତି। ଏହି ଗାଡ଼ି ପର୍ଯ୍ୟଟନ କ୍ଷେତ୍ରରେ ଅତ୍ୟାଧୁନିକ ଏବଂ ଆରାମଦାୟକ ସେବା ଯୋଗାଇବ। ଏହି କାରଭ୍ୟାନ୍ ଟୁରିଜିମ୍ ଯୁବ ପର୍ଯ୍ୟଟକ ଏବଂ ପ୍ରକୃତି ପ୍ରେମୀଙ୍କ ସହିତ ଦୁଃସାହସିକ ଭ୍ରମଣରେ ଆଗ୍ରହ ରଖୁଥିବା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ନମ୍ବର 8, ସାତକୋଶିଆ ପାଇଁ 100 କୋଟି। ସାତକୋଶି ଅଭୟାରଣ୍ୟ ଏବେ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହେବ। ଏଥିପାଇଁ ରାଜ୍ୟ ସରକାର ବଡ଼ ଯୋଜନା ଗ୍ରହଣ କରିବାକୁ ଯାଉଛନ୍ତି। ଏହି ପ୍ରକଳ୍ପ ପାଇଁ ପ୍ରାୟ 100 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ଏହି ପ୍ରକଳ୍ପ ପାଇଁ 100 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ରିପୋର୍ଟ ଆଧାରରେ ଡିପିଆର୍ ଅନୁମୋଦନ ମିଳିଛି। ଏଠାରେ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବାକୁ ଅଭୟାରଣ୍ୟ ମଧ୍ୟରେ ଅତ୍ୟାଧୁନିକ ଭିତ୍ତିଭୂମି ନିର୍ମାଣ କରାଯିବ। ଏଥିପାଇଁ ବ୍ୟାଘ୍ର ଅଭୟାରଣ୍ୟର ଛଅଟି ପ୍ରମୁଖ ସ୍ଥାନ ଚିହ୍ନଟ ହୋଇଛି। ନମ୍ବର 9, ପୋଷାକ ବାଣ୍ଟିଲେନି ଗଣଶିକ୍ଷା ବିଭାଗ। ରାଜ୍ୟରେ ହଜାର ହଜାର ସ୍କୁଲ ପିଲାଙ୍କୁ ପୋଷାକ ମିଳିନଥିବା ଖବର ପ୍ରସାରଣ ହୋଇଛି। ତେବେ ଖାଲି ସ୍କୁଲ ନୁହେଁ, ଶିଶୁ ବାଟିକାରେ ପାଠ ପଢ଼ୁଥିବା କୁନି କୁନି ପିଲାମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପୋଷାକ ମିଳିନି। ଆଉ ଶିକ୍ଷାବର୍ଷ ଶେଷ ହେବାକୁ ଯାଉଥିବା ବେଳେ ବିଭାଗର ନିଦ ଭାଙ୍ଗିନି, ଯାହା ବିଭାଗୀୟ ମନ୍ତ୍ରୀ, ସଚିବ ଏବଂ ନିର୍ଦ୍ଦେଶକ ଶିକ୍ଷା ଅଧିକାରୀଙ୍କ ଅଭିଯୋଗକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲ ପିଲାଙ୍କୁ ପୋଷାକ ବାଣ୍ଟିବାକୁ ପ୍ରାୟ ବର୍ଷକ ତଳେ ବଜେଟ୍ ବ୍ୟବସ୍ଥା ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ନୂଆ ବଜେଟ୍ ଆସିବାକୁ ଥିବାବେଳେ ଏପର୍ଯ୍ୟନ୍ତ ପୋଷାକ ବଣ୍ଟନ ସରିନି। ନମ୍ବର 10, ବିଧାୟକଙ୍କ ଅଭିଯୋଗ ପରେ ଆକ୍ସନ୍। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମଦ ରେଡ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ଅବକାରୀ ଅଧ୍ୟକ୍ଷଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବେଆଇନ ମଦ କାରବାରକୁ ନେଇ ଡିସେମ୍ବରରେ ଚିଠି କରିଥିଲେ। ବିଧାୟକ ଜଣାଇବା ପରେ ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି। ମଦ ରେଡ୍ କରି ଆଇନ ଶୃଙ୍ଖଳାରେ ଉନ୍ନତି ଆଣିବାକୁ ପରାମର୍ଶ ଦିଆଯାଉଛି। ନମ୍ବର 11, ରାଇରଙ୍ଗପୁରରେ ରାଷ୍ଟ୍ରପତି। ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ପୁରୀ ଶ୍ରୀମନ୍ଦିରରେ ଦର୍ଶନ ସାରି 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସୁରକ୍ଷା ଦୃଷ୍ଟିରୁ 48 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଶତାଧିକ ପୋଲିସ ଅଫିସରମାନେ ନିଯୁକ୍ତି ଅଛନ୍ତି। ନମ୍ବର 12, ଭତ୍ତା ନ ମିଳିବାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ। 4 ମାସ ହେଲା ଭତ୍ତା ମିଳିନଥିବାରୁ ଜିଲ୍ଲାପାଳ ଅଫିସ ଆଗରେ ଘେରାଉ କରିଛନ୍ତି ଶତାଧିକ ଲୋକେ। ନୟାଗଡ଼ ବ୍ଲକ ବାଲୁଗାଁ ପଞ୍ଚାୟତର ବୃଦ୍ଧାବୃଦ୍ଧମାନେ ଭତ୍ତା ପାଇନଥିବାରୁ ଏଥିପାଇଁ ପ୍ରତିବାଦ କରିଛନ୍ତି। ନମ୍ବର 13, ଲୋକସଭାରେ ପ୍ରବଳ ହଟ୍ଟଗୋଳ। ବୁଧବାର ଦିନ ଲୋକସଭାରେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ବିରୋଧୀ ଦଳର ପ୍ରବଳ ହଟ୍ଟଗୋଳ ଯୋଗୁଁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଉତ୍ତର ରଖିପାରି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 14, ଜେଲ୍ ଯିବେ ରାଜପାଲ। ବଲିଉଡ ଅଭିନେତା ରାଜପାଲ ଯାଦବଙ୍କ ଅଡ଼ୁଆ ବଢ଼ିଲା। ଚେକ୍ ବାଉନ୍ସ ମାମଲାରେ ଆତ୍ମସମର୍ପଣ ଆଦେଶରୁ ଆଶ୍ୱସ୍ତି ପାଇବାକୁ ଦିଲ୍ଲୀ ହାଇକୋର୍ଟରେ କରିଥିବା ଆବେଦନରେ ଝଟକା ଲାଗିଛି, ଖାରଜ ହୋଇଛି। ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଏହା ସହିତ ଆସନ୍ତା 4 ତାରିଖରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁମ୍ବାଇରେ ଥିବାରୁ 2 ଦିନ ଆତ୍ମସମର୍ପଣ ପାଇଁ ସମୟ ଦିଆଯାଇଥିଲେ ମାତ୍ର ଏବେ କୌଣସି ଆଧାର ନାହିଁ। ନମ୍ବର 15, ମିଳିବ 22ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ମିଳିବାକୁ ଯାଉଛି। ଶେଷ ତାରିଖ ପାଖେଇ ଆସୁଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ ମାସ ଶେଷ ସପ୍ତାହ ଏବଂ ଫେବୃଆରୀ 20ରୁ 28 ତାରିଖ ମଧ୍ୟରେ ଏହି ବଟନ ଦବାଇ ସାରା ଦେଶର ଚାଷୀମାନଙ୍କୁ 20,000 କୋଟି ଟଙ୍କା ଦେବେ। ତେବେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। 16, ମାଗଣା ମିଳିବ ଗ୍ୟାସ୍ ସିଲିଣ୍ଡର। ରାସନ କାର୍ଡଧାରୀମାନଙ୍କ ପାଇଁ ଖୁସି ଖବର। ଦିଲ୍ଲୀ ସରକାର ହୋଲି ଓ ଦୀପାବଳି ଅବସରରେ ଯୋଗ୍ୟ ରାସନ କାର୍ଡଧାରୀ ପରିବାରକୁ ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି କି 853 କୋଟି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ ସବସିଡି ଆକାରରେ।
ନମ୍ବର 17, ନିୟମ ନ ମାନିଲେ ହ୍ୱାଟ୍ସଆପକୁ ଭାରତ ଛାଡ଼ିବାକୁ କହିଲେ ସୁପ୍ରିମକୋର୍ଟ। ବ୍ୟକ୍ତିଗତ ଗୋପନୀୟତା ପ୍ରସଙ୍ଗରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରି ମାର୍କ ଜୁକରବର୍ଗଙ୍କ ସଂସ୍ଥା ହ୍ୱାଟ୍ସଆପକୁ କଡ଼ା ଚେତାବନୀ ଦେଇଛନ୍ତି। ନିୟମ ପାଳନ ନ କଲେ ଦେଶ ଛାଡ଼ି ଚାଲିଯିବାକୁ କୁହାଯାଇଛି। ନମ୍ବର 17, ମଣିପୁରରୁ ହଟିଲା ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଣିପୁରରୁ ରାଷ୍ଟ୍ରପତି ଶାସନ ଉଠାଇ ଦେବାକୁ ଆଦେଶ ଜାରି କରିଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଯୋଗୁଁ ଫେବୃଆରୀ 13, 2025ରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। ମେ 2023ରେ ମଣିପୁରରେ ଦୁଇ ସମ୍ପ୍ରଦାୟଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏହାପରେ ମଣିପୁରରେ ଲାଗିଥିଲା ରାଷ୍ଟ୍ରପତି ଶାସନ। ଏବେ ଏହାକୁ ଉଠାଇ ଦେବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ନମ୍ବର 18, ଆହୁରି ଖସିବ ସୁନା ଦର। ସରକାର ଶେଷରେ ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। କେନ୍ଦ୍ରୀୟ ପରୋକ୍ଷ ଟିକସ ଶୁଳ୍କ ସିବିଆଇସି ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି କି ସୁନାର ମୂଲ୍ୟ ଆମଦାନୀ ମୂଲ୍ୟ ପ୍ରାୟ $50 ପର୍ଯ୍ୟନ୍ତ, ପ୍ରତି ଗ୍ରାମକୁ 1500 ଟଙ୍କା ପର୍ଯ୍ୟନ୍ତ କମାଯାଇଛି, ଯାହାଫଳରେ ସୁନା ଦର ଆଗକୁ ଆହୁରି କମିବ ବୋଲି ସୂଚନା ମିଳିଛି। ନମ୍ବର 19, ଶୀଘ୍ର ଋଣ ଟଙ୍କା ଫେରସ୍ତ କରିବାକୁ ଦାବି କଲା ୟୁଏଇ। ସାଉଦି ଆରବ ବଳରେ ନିଜକୁ ବଳିଆ କରିବା ଚିନ୍ତାଧାରା ନେଇ ସାଉଦି ଆରବ ସହିତ ସମ୍ପର୍କ ବାନ୍ଧିଥିଲା ପାକିସ୍ତାନ। କିନ୍ତୁ ଏହି ବନ୍ଧୁତା ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇ ପାକିସ୍ତାନକୁ ଦେଇଥିବା ଋଣ ପରିଶୋଧ କରିବାକୁ ସିଧାସଳଖ କହିଛି। ତେବେ ୟୁଏଇ ପାକିସ୍ତାନକୁ 2 ବିଲିୟନ ଡଲାର ଋଣ ପ୍ରଦାନ କରିଛି। ଦୁଇଟି କିସ୍ତିରେ ଏହି ଋଣ ପ୍ରଦାନ କରିଛି। ଅର୍ଥାତ୍ ପ୍ରଥମ କିସ୍ତି 1 ବିଲିୟନ ଡଲାର, ତାପରେ ପୁଣି 1 ବିଲିୟନ ଡଲାର। ଏବେ ପାକିସ୍ତାନକୁ ଋଣ ପରିଶୋଧ କରିବାକୁ ସିଧା ସିଧା ଶୁଣାଇଛି ୟୁଏଇ। ନମ୍ବର 20, ଫାଇନାଲରେ ଭାରତ। ଅଣ୍ଡର 19 ୱାର୍ଲଡ କପ୍ 2026ର ଦ୍ୱିତୀୟ ସେମିଫାଇନାଲରେ ଭାରତ ଐତିହାସିକ ବିଜୟ ହାସଲ କରିଛି। ଆଫଗାନିସ୍ତାନକୁ 7 ୱିକେଟରେ ହରାଇଛି ଏବଂ ଫାଇନାଲରେ ଏଣ୍ଟ୍ରି କରିଛି ଭାରତ। 311 ରନର ବଡ଼ ଟାର୍ଗେଟକୁ ପିଛା କରି ଭାରତୀୟ ଦଳ 41.1 ଓଭରରେ 3 ୱିକେଟ ହରାଇ ମ୍ୟାଚରେ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଭାରତ ରେକର୍ଡରେ ଦଶମ ଥର ପାଇଁ ଫାଇନାଲରେ ଏଣ୍ଟ୍ରି ମାରିଛି। ସେମିଫାଇନାଲରେ ଆଫଗାନିସ୍ତାନକୁ ହରାଇଛି ଗତକାଲି। ନମ୍ବର 21, ପାକିସ୍ତାନକୁ ଆଇସିସିର ଶେଷ ଚେତାବନୀ। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିକୁ ଶେଷ ଚେତାବନୀ ଦେଲା ଆଇସିସି। ଭାରତ ବିପକ୍ଷରେ ଫେବୃଆରୀ 15ରେ ହେବାକୁ ଥିବା ମ୍ୟାଚ୍ ବୟକଟ୍ ସ୍ଥିତିରେ ପାକିସ୍ତାନ। ଯଦି ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚରୁ ଓହରିଯାଏ, କେବଳ ଆର୍ଥିକ ଦଣ୍ଡ ଦିଆଯିବ ନାହିଁ, ଏହା ସହିତ ପ୍ରସାରଣ ବା ବ୍ରଡକାଷ୍ଟ ପକ୍ଷରୁ ମକଦ୍ଦମାର ସମ୍ମୁଖୀନ ହେବାକୁ ପଡ଼ିବ ପାକିସ୍ତାନକୁ। ନମ୍ବର 22, 32 ଜଣଙ୍କୁ ପଛରେ ପକାଇଲେ ଇଶାନ କିଷାନ, ଉପରକୁ ଉଠିଲେ। ଟି-20 ବିଶ୍ୱକପ୍ ପୂର୍ବରୁ ଇଶାନ କିଷାନଙ୍କ ପାଇଁ ଖୁସି ଖବର। ଆଇସିସି ର୍ୟାଙ୍କିଙ୍ଗରେ ମାରିଲେ ବଡ଼ ଜମ୍ପ। ସିଧାସଳଖ 32 ଜଣ ଖେଳାଳିଙ୍କୁ ପଛରେ ପକାଇ ଏକଦମ ବାମହାତୀ ବ୍ୟାଟ୍ସମ୍ୟାନ୍ ଉପରକୁ ଉଠିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ଦୀର୍ଘ ଦିନ ପରେ ଦଳକୁ ଫେରିଥିଲେ। ଏହି ସିରିଜରେ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। ଏହାପରେ ତାଙ୍କ ର୍ୟାଙ୍କିଙ୍ଗ ସ୍ଥାନ 32 ଜଣଙ୍କୁ ପଛରେ ପକାଇ ଉପରକୁ ଉଠିଛି। ତେବେ ଏବେ ଇଶାନ କିଷାନ 32 ନମ୍ବର ସ୍ଥାନରେ ଅଛନ୍ତି।